ବର୍ତ୍ତମାନର ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଯାହାକି ନୂଆ ଖବର। ବଦଳିଲା ଖରାଛୁଟି ନିଷ୍ପତ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ମେ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତ ତାରି ଭିତରେ ଆସୁଛି ଆଉ ଏକ ନୂଆ ଅପଡେଟ୍, ଯାହାକି ସ୍କୁଲ ପରି କମିବ କଲେଜ ଖରାଛୁଟି, ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସ୍କୁଲ ପରି କଲେଜ ଖରାଛୁଟି କମିପାରେ, କଲେଜ ଖରାଛୁଟି କମିପାରେ ବୋଲି ସୂଚନା ମିଳିଛି। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି 2 ବର୍ଷର ଶିକ୍ଷା କ୍ୟାଲେଣ୍ଡର ଓ ପାଠପଢ଼ା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଛୁଟି କମାଇବା ପାଇଁ ଯୋଜନା କରୁଛି। ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମ ଶେଷ ହୋଇପାରିନି। ଅନେକ ସମୟ କରୋନା ଯୋଗୁଁ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଛି। ତେଣୁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଖରାଦିନିଆ ଛୁଟି ନିଷ୍ପତ୍ତି ନିଆଯିବ। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା କରାଯିବ। ମହାବିଦ୍ୟାଳୟ, ବିଦ୍ୟାଳୟର ପାଠପଢ଼ା ପରୀକ୍ଷାକୁ ଦୃଷ୍ଟି ରଖି ନିଷ୍ପତ୍ତି ନିଆଯିବ। ଶିକ୍ଷାର ମାନ ବଢ଼ାଇବା ସହ କରୋନା ସମୟରେ ହୋଇଥିବା ଅସୁବିଧାକୁ ଭରଣା କରିବାକୁ ଛୁଟି କମାଇ ଦିଆଯିବ। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ଯୋଜନା ଯାହାକି ଘୋଷଣା କରାଯାଇ ନଥିଲେ ମଧ୍ୟ ସମୀକ୍ଷା ପରେ ନିଷ୍ପତ୍ତି ହେବା ଥୟ। ତେବେ ସେପଟେ କଲେଜ ପିଲାଙ୍କ ଖରାଛୁଟି ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ମନ୍ତ୍ରୀ ଅରୁଣ କୁମାର ସାହୁ। ଆଲୋଚନା ତଥା ବିଚାର ବିମର୍ଶ ପରେ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟି ରଖି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ, ଚଳିତ ବର୍ଷ ସ୍କୁଲ ପିଲାଙ୍କ ଖରାଛୁଟି ଦେଢ଼ ମାସ ପରିବର୍ତ୍ତେ ମାତ୍ର 11 ଦିନ ହେବ। ଜୁନ୍ 6ରୁ 16 ତାରିଖ ଯାଏଁ ଖରାଛୁଟି ହେବ। ଖରାକୁ ଦୃଷ୍ଟି ରଖି ମେ 1ରୁ ଜୁନ୍ 5 ଯାଏଁ ସକାଳ 6ରୁ 9ଟା ଯାଏଁ କ୍ଲାସ୍ ହେବ। ଅନ୍ୟପକ୍ଷରେ ନୂଆ କୋର୍ସ ସହ ପିଲାଙ୍କୁ 2 ବର୍ଷର ପୁରୁଣା ପାଠ ବି ପଢ଼ାଇ ଦିଆଯିବ। କାରଣ ଗତ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା କରୋନା ଲାଗି କ୍ଷତିଗ୍ରସ୍ତ ହୋଇଛନ୍ତି। କେବଳ ଏତିକି ନୁହଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏବର୍ଷ ସେମିତି ପାସ୍ କରାଇ ଦିଆଯିବ, ଯାହାକି ଆଜିଠାରୁ ପୁଣି ଆଡମିସନ, ରିଆଡମିସନ ଆସନ୍ତା 30 ତାରିଖ ମଧ୍ୟରେ ଚାଲିବ। ଏବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ପରୀକ୍ଷା ହେବ ନାହିଁ ବୋଲି ସୂଚନା ମିଳିଛି। ଏଥିସହିତ କରୋନା ମହାମାରୀ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ପିଲାମାନଙ୍କର ପାଠପଢ଼ାକୁ ବ୍ରିଜ୍ କୋର୍ସ ମାଧ୍ୟମରେ ଭରଣା କରାଯିବ। ଉଦାହରଣ ସ୍ୱରୂପ, ଯଦି ପିଲାଟି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥାଏ, ତେବେ ତାଙ୍କୁ ପଞ୍ଚମ ଶ୍ରେଣୀର ଏବଂ ଚତୁର୍ଥ ଶ୍ରେଣୀର ପାଠ ପଢ଼ାଇ ଦିଆଯିବ, ଯାହାକି ଚତୁର୍ଥରେ 40% ଏବଂ ପଞ୍ଚମରେ 60% ପାଠ ପଢ଼ାଯିବ। ସେପଟେ ମଧ୍ୟ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ସୂଚନା ରହିଛି, ଯାହାକି କରୋନା ମହାମାରୀ ରାଜଧାନୀରେ ପୁଣି ମାତିବାରେ ଲାଗିଛି। ଯଦି ଏଭଳି ପରିସ୍ଥିତି ଆଗକୁ ଲାଗି ରୁହେ, ତେବେ ଦଶମରୁ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇପାରେ। କିନ୍ତୁ ସରକାର ପିଲାଙ୍କ ପାଠପଢ଼ାରେ କୌଣସି ବାଧା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ, ଯାହାକି ଆବଶ୍ୟକ ପଡ଼ିଲେ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ।